ଏଲୋରା ଠିକ୍ କହୁଛି। ଅଭି ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ବିପଦ। ତାକୁ କଣ୍ଟ୍ରୋଲ କରିବ କିଏ?
ଯାହା ରାଣ ପକେଇକି ଗଣେଶ ଭାଇ ଅଭିଙ୍କୁ କଣ୍ଟ୍ରୋଲ କଲେ, ସିଏ କେବଳ ସେଇ ଶ୍ରଦ୍ଧା ହିଁ ଅଭିଙ୍କୁ କଣ୍ଟ୍ରୋଲ କରିପାରିବ।
ବେକାର କଥା କୁହନି ଅପା। ହଁ, କାଇଁ କାଇଁ ଶ୍ରଦ୍ଧା, କାଇଁ କାଇଁ ଶ୍ରଦ୍ଧା?
ଶ୍ରଦ୍ଧା ଥିଲେ ଏତେ କଥା ହୁଅନ୍ତା କାହିଁକି? ସେ ନାହିଁ ବୋଲି ଏତେ କଥା ହେଉଛି। ତାକୁ ଏବେ ଯେମିତି ବି ହଉ ଖୋଜିକି ଆଣିବାକୁ ପଡ଼ିବ।
ପୂଜା ଭାଉଜ, ତମେ ବି ଯେଉଁ କଥା କୁହ ନା, ଗୋଟେ ମଲା ମଣିଷକୁ କିଏ ଖୋଜିକି ନେଇକି ଆସିବ?
ଆଚ୍ଛା ବିଶ୍ୱ, ଶ୍ରଦ୍ଧା ମରିଯାଇଛି ଏକଥା ତମେ କେମିତି ଜାଣିଲ?
ଇଏ ଗଣେଶ ଭାଇ, କି କଥା କହୁଛ? ଆମ ଅଭି ପରା ନିଜେ 100 ଥର କହିସାରିଲାଣି ଯେ ସିଏ ହିଁ ଶ୍ରଦ୍ଧାକୁ ତା ନିଜ ହାତରେ ମାରିଛି ବୋଲି। ଏଥିରେ ମୁଁ କହିଲି କ'ଣ? ଆଉ ଅଭି କହୁଛି ଯେତେବେଳେ ମୁଁ ତା କଥାକୁ ଅବିଶ୍ୱାସ କେମିତି କରିବି?
ଆଚ୍ଛା, ଏ ଟିକେ ଆଗରୁ କହୁଥିଲୁ ଅଭି ଗୋଟେ ପାଗଳ।
ହଁ।
ଆଉ ଏବେ କହୁଛୁ ଅଭି କଥା ତୁ ବିଶ୍ୱାସ କରୁଛୁ? ବିଶ୍ୱ, ଏ କଥାଟା ଅଭି ନୁହେଁ କହୁଛି, ଗୋଟେ ପାଗଳ।
କରେକ୍ଟ। ଗୋଟେ ପାଗଳର ପ୍ରଳାପକୁ କେବେ ବି ବିଶ୍ୱାସ କରାଯାଇପାରେନି, କାରଣ ଯେ ପର୍ଯ୍ୟନ୍ତ ତା ସପୋର୍ଟରେ କିଛି ବି ପ୍ରମାଣ ମିଳିନି। ଆଉ ଅଭି କହୁଛି ଯେ ସେ ଶ୍ରଦ୍ଧାକୁ ମାରିଛି, ହେଲେ ଯେ ପର୍ଯ୍ୟନ୍ତ ଶ୍ରଦ୍ଧାର ଡେଡ୍ ବଡି ନ ମିଳିଛି, ଏଇଟା ହେଉଛି କେବଳ ଗୋଟେ ପ୍ରଳାପ। ଯେତେବେଳେ ଡେଡ୍ ବଡି ମିଳିଯିବ, ତାପରେ ଯାଇ କୁହାଯାଇପାରିବ ଯେ ଅଭି ପାଗଳ ନୁହେଁ, ସେ ଯାହା କହୁଥିଲା ସବୁ ସତ କହୁଥିଲା। ଏବେ ବିଶ୍ୱ ଯେଉଁ କନଫିଡେନ୍ସରେ କହିଲା, ମୋତେ ଲାଗୁଛି ଆ ଭିତରେ ଆଉ କିଛି କାରଣ ଅଛି, ଯେଉଁଟାକି ଆମେ ଜାଣିନୁ କିନ୍ତୁ ବିଶ୍ୱ ଜାଣିଛି। ଆଚ୍ଛା ବିଶ୍ୱ, ତମେ ସେମିତି କିଛି କରିଛ କି?
ସିରିୟସ୍ ସିରିୟସ୍ ଡିସ୍କସନ୍ ଭିତରେ ଏମିତି ଲୁଜ୍ ଟକ୍ କରିବା ବିଶ୍ୱ ଭାଇଙ୍କର ଅଭ୍ୟାସ, କିନ୍ତୁ ମୋ ଅଭିଙ୍କୁ ନେଇକି ଏମିତି କ୍ୟାଜୁଆଲ୍ ହେବାଟା ମୋତେ କାହିଁକି ଠିକ୍ ଲାଗୁନି। ରାଇଟ୍ ନାଉ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଅଭି। ଆମ୍ ସିଓର କି କେବେ ନା କେବେ ଶ୍ରଦ୍ଧାଙ୍କ ରାଗ କମିଯିବ ଆଉ ସେ ଫେରି ଆସିବେ। କିନ୍ତୁ ଶ୍ରଦ୍ଧା ଫେରିବା ପର୍ଯ୍ୟନ୍ତ ଆମେ ଅଭିଙ୍କୁ ଏଇ ଅବସ୍ଥାରେ ତ ଛାଡ଼ି ଦେଇପାରିବାନି ନା। ମୁଁ ଏବେ ଯାହା ବି କହୁଛି ଖାଲି ଅଭିଙ୍କ ଭଲ ପାଇଁ କହୁଛି। ମେଣ୍ଟାଲ ହସ୍ପିଟାଲ ହେଉଛି ମୋ ଅଭିଙ୍କ ପାଇଁ ଏବେ ସବୁଠୁ ଭଲ ଜାଗା।
ମା, ମା, ଦେଖନ୍ତୁ ନା ଏ ଏଲୋରା କ'ଣ କହୁଛି।
ଗୌରା, ଗୌରା।
ଆଜ୍ଞା ମା।
ଏଠି କାଚ ଗୁଡ଼ାକ ପଡ଼ିଛି, କାହା ଗୋଡ଼ରେ ପଶିଯିବ। ଉଠା ଏସବୁ।
ହଁ।
ଦେଖିଲେ ତ ମାମା, ଜେଜେମା ବି ଚୁପ୍ ରହିଲେ, କାହିଁକି ନା ସେ ବି ଜାଣିଛନ୍ତି ଯେ ମୁଁ ଯାହା କହୁଛି ଠିକ୍ କହୁଛି, ମୋ ଅଭିଙ୍କ ଭଲ ପାଇଁ କହୁଛି। ଏମିତି ନ କଲେ ଅଭି ନା ନିଜେ ନିଜର କିଛି ଗୋଟେ ବହୁତ ବଡ଼ କ୍ଷତି କରିଦେବେ।
ଏଲୋରା, ମୁଁ ତତେ ଗୋଟେ କଥା ପଚାରିବି, ତୁ କ'ଣ ସତରେ ଅଭିଙ୍କୁ ଭଲ ପାଉ? ହଁ, ସତ କହ, ପାରୁଛୁ ଯଦି ହଁ କହ, ତାହେଲେ ଆମେମାନେ ଜାଣିବୁ ଯେ ଆମେମାନେ ତୋ ବିଷୟରେ ଯାହା କିଛି ବି ଭାବୁଛୁ ସେଇଟା ଭୁଲ। ଆରେ ତୁ ପରା ନିଜେ କହୁଥିଲୁ ଯେ ଅଭିଙ୍କ ପାଇଁ ତୁ କିଛି ବି କରିପାରିବୁ ବୋଲି। ହଁ
ହଁ, କିଛି ବି କରିପାରିବି ମୁଁ ଅଭିଙ୍କ ପାଇଁ, କିଛି ବି କରିପାରିବି ମୁଁ। ବହୁତ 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 କିଛି କରିବି ସାରିଛି, ଆଉ ଆଗକୁ ବହୁତ କିଛି କରିବି ବି। ତମେ ମାନେ କେହି ବି କେବେ ବି ଭାବି ବି ପାରିବନି ମୁଁ ଅଭିଙ୍କ ପାଇଁ କ'ଣ କ'ଣ ସବୁ କରିପାରିବି। ବିଶ୍ୱାସ କର, ବିଶ୍ୱାସ କର, ମତେ ବିଶ୍ୱାସ କର।
ସରି ସରି ଅଭି, ମୁଁ ତୋ ପାଇଁ କିଛି ବି କରିପାରିଲିନି ରେ। ମୋ ମନର କୋଉ କଣରେ ଟିକେ ଆଶା ଥିଲା, ହେଲେ ସେ ଆଶାଟା ବି ମରିଗଲା। ବାହାରୁ ବାହାରୁ ସିନା ସିଏ ଶ୍ରଦ୍ଧା ଭଳି ଦେଖାଯାଉଛି, ହେଲେ ସେ ଶ୍ରଦ୍ଧା ନୁହେଁ ଅଭି, ସେ କାଳୀ। ଅଭି, ଆମେ ବୋଧହୁଏ ଶ୍ରଦ୍ଧାକୁ ହରେଇ ଦେଇଛେ। କାଳୀର ରୂପ ସିନା ଶ୍ରଦ୍ଧା ଭଳିଆ, ହେଲେ ସିଏ କେବେ ହେଲେ ଶ୍ରଦ୍ଧା ହେଇପାରିବନି ରେ, ଶ୍ରଦ୍ଧା ହେଇପାରିବନି। ଏବେ ତୁ ତ ନିଜକୁ ହିଁ ସମ୍ଭାଳି ପାରିବୁ, ଆଉ ତୋ କଷ୍ଟକୁ ଉଦ୍ଧାର କଲା ଭଳିଆ ଲୋକ ଏଠି ନାହାନ୍ତି ନା କୋଉଠି ନାହାନ୍ତି।
ମୁଁ ଯାହା କହୁଛି ଠିକ କହୁଛି। ମୁଁ ତ ମୋ ଅଭିଙ୍କ ଭଲ ପାଇଁ କହୁଛି।
ଥାଉ ଥାଉ, ଆମକୁ ଆଉ ବୁଝାନା। ତୁ ଠିକ କହିପାରିବୁନି କି କାହାରି ଭଲ ବି କରିପାରିବନି। ତୋ ଜନ୍ମ ବେଳା ପାର ଭୁଲ, ଆଉ ତୁ ଭଲ କ'ଣ କରିବୁ? ଯାହା କରିବା କଥା ମା ଦୁର୍ଗା କରିବେ, କାଳୀ କରିବ। ତୁ ଖାଲି ଟିକେ ସମ୍ଭାଳି ହେଇକି ରହିଯା, ଦେଖିବୁ କାଳୀ ସବୁ ଠିକ କରିଦବ।
କିଏ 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 ଠିକ କରିଦବ? କିଏ ଠିକ କରିଦବ ପଚାରୁଛି ପରା। ହଁ, କଣ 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 ଠିକ କରିଦବ?
ଦୁର୍ଗା, କାଳୀ କିଏ କିଏ ଏମାନେ ସବୁ କିଏ?
ସକାଳେ କିଛି ସ୍ତ୍ରୀ ଲୋକ ଆସି ଜମା ହେଇଥିଲେ, ସିଏ ହେଉଛି ତାଙ୍କର ଭିତରୁ ଜଣେ। ଆରେ ହଁ, ଫାଇନାଲି ଯେଉଁ ଝିଅଟା ତୋ ଶାଢ଼ୀରୁ ନିଆଁ ଲିଭେଇଲା, ସିଏ ହେଉଛି କାଳୀ।
କିଏ କିଏ ନିଆଁ ଲିଭେଲା ସେଇଟା ମୁଁ ଦେଖିନି। ହଁ, କିନ୍ତୁ ବାହାରେ ବହୁତ ବହୁତ ଗୁଡ଼ାଏ ସ୍ତ୍ରୀ ଲୋକ ଜମା ହେଇଥିଲେ। କିଏ ସେମାନେ? ହଁ, ଆଉ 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 ସେମାନଙ୍କର ମୋ ଅଭିଙ୍କ ସହିତ କ'ଣ କନେକ୍ସନ୍ ଅଛି? ହଁ, ସେମାନେ ସବୁ ଠିକ୍ କରିଦେବେ।
ଏ ବର୍ଷ ଆମ ଘରେ ଦୁର୍ଗା ମାଙ୍କ ମୂର୍ତ୍ତି ବସିବ। ମୂର୍ତ୍ତି ପୂଜା କଲେ ଏ ଘରୁ ସବୁ ଅଶୁଭ ଆଉ ଅମଙ୍ଗଳ କଟିଯିବ। ମା ଦୁର୍ଗାଙ୍କ କୃପାରୁ ମୋ ଅଭି ଭଲ ହେଇଯିବ।
ଦୁର୍ଗା ମାଙ୍କ ମୂର୍ତ୍ତି ବସିଲେ ସବୁ ଠିକ୍ ହେଇଯିବ। ମା ଦୁର୍ଗା ମ୍ୟାଜିକ୍ କରିଦେବେ, ସବୁ ଭଲ କରିଦେବେ। ହଁ, ଆଚ୍ଛା, ଏମିତି କହିକି ସେମାନେ କେତେ ନେଇକି ଗଲେ କୁହନ୍ତୁ? ନାଇଁ, ସେମାନେ ଯିବେ କୁଆଡ଼େ? ସେମାନେ ତ ଅଛନ୍ତି, ମୂର୍ତ୍ତି ଗଢ଼ିବେ। କ'ଣ ହେଲା? ସେ ଲୋକ ଗୁଡ଼ାକ ଏଇଠି ରହିବେ? ହଁ, ଆଉଟ୍ ହାଉସ୍ରେ ଅଛନ୍ତି। କ'ଣ? ଆରେ ପିଇସି ମା, ସେ ପୁରୁଣା କାଳିଆ ଲୋକ, ସିଏ ଏସବୁ ଅନ୍ଧବିଶ୍ୱାସକୁ ମାନିବେ ବୋଲି କ'ଣ ସମସ୍ତେ ମାନି ନେବେ?
ମୁଁ କହିଲି ପରା, ସେମାନେ ସବୁ ଠିକ କରିଦେବେ।
କିଏ? ଯିଏ ମୂର୍ତ୍ତି ଗଢ଼ିବ ସିଏ? ହଁ, ସେ ସବୁ ଠିକ୍ କରିଦେବ ପିଇସି ମା? ହଁ, କାଇଁ ସେ କ'ଣ ଠାକୁରାଣୀ? ଠାକୁରାଣୀ କି ସେ? ଆଚ୍ଛା, ସେମାନଙ୍କୁ ଏ ଘରେ ରଖିବା ପୂର୍ବରୁ କିଏ ମୋତେ ପରମିସନ୍ ମାଗିଛି କି? ହଁ, କିଏ ମୋତେ ପରମିସନ୍ ମାଗିଛ? କିଏ ସେ? ହଁ, ସେ କିଏ ଯିଏ ଘରର ଏତେ ଗୁଡ଼ାଏ ଲୋକଙ୍କୁ ଏମିତି ବୋକା ବନେଇକି ଦୁର୍ଗା ମାଙ୍କ ନାଁରେ ଆସିକି ଘରେ ଆସ୍ଥାନ ଜମେଇ ବସିଲାଣି? କିଏ କିଏ ସେ?
କାଲି କାଲି।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ।
ଭାଇ।
ରବି, ତୁ ସିନା ମୋ ପାଖରେ ଥିଲୁ ବୋଲି।
ଭାଇ, ମୁଁ ସବୁବେଳେ ତମ ପାଖରେ ଅଛି। ଆମ ଭିତରେ ଯେତେ ମତାନ୍ତର ହେଲେ ବି କେବେ ମନାନ୍ତର ହେବନି। ତମ ସହିତ ମୁଁ ଝଗଡ଼ା କରିପାରେ, କିନ୍ତୁ ତମକୁ ଛାଡ଼ିକି ଯିବାର ପ୍ରଶ୍ନ ବି ଉଠୁନି।
କିନ୍ତୁ ରବି, ମୁଁ ତତେ ବହୁତ କେସରେ ଭୁଲ ବୁଝିଛି, ଯାହା ନ କହିବା କଥା କହିଛି। ସରି ରବି।
ଭାଇ, ଏଇଟା ଇମୋସନାଲ ହେବାର ଜାଗା ନୁହେଁ। ଡକ୍ଟର କହିଛନ୍ତି ତମେ ଏବେ ଫୁଲ୍ ରେଷ୍ଟ ନେବ, ବୁଝିଲ?
ରେଷ୍ଟ? ରବି, ମୋ ଜୀବନରେ ରେଷ୍ଟ କାହିଁ? ଏବେ ତ ଆମ କମ୍ପାନୀ ମୋତେ ବଞ୍ଚିବାକୁ ପଡ଼ିବ।
ଭାଇ, ତମେ ଏଯାଏଁ ବୁଝିନ ନା ମୋତେ ବୋକା ବନେଇବାକୁ ଚେଷ୍ଟା କରୁଛ? ଭାଇ, ଏ ଲୋକମାନେ ତମକୁ କେବେ ବି ସାହାଯ୍ୟ କରିବେନି, ବରଂ ତମକୁ ସବୁବେଳେ ହ୍ୟୁମିଲେଟ୍ କରି ଚାଲିଥିବେ। ଯେମିତି ନିଜେ ଏସି ରୁମ୍ରେ ବସି ତମକୁ ଖରାରେ ଠିଆ କରେଇଥିଲେ।
କିନ୍ତୁ ରବି, ମୋ ପାଖରେ ବିକଳ୍ପ ନାହିଁ। କିଏ ଯଦି ମୋ ଅସହାୟକୁ ଦେଖି ଉପହାସ କରୁଛି, କରୁ।
ଭାଇ, ଟଙ୍କାଟା କ'ଣ ତମ ପାଇଁ ସବୁ କିଛି?
ଶ୍ରଦ୍ଧା ଘର ଛାଡ଼ି ପଳେଇଲେ। ଅଭି କୋଉ ଅବସ୍ଥାରେ ଘରେ ପଡ଼ି ରହିଛି, ତାପରେ ବି ତମେ ସେଇମାନଙ୍କ ପଛରେ ଗୋଡ଼େଇ ସମୟ ନଷ୍ଟ କରୁଛ, ଯେଉଁମାନେ ତମକୁ ଛାଇ ତଳେ ବସିବା ପାଇଁ ଆସନଟି ବି ଦେଇପାରୁନାହାନ୍ତି। ଭାଇ, ଆଉ ଅଧିକା କିଛି ହରେଇ ଦେବା ଆଗରୁ ତମେ ଏ ପାଗଳାମି ବନ୍ଦ କର।
ଏବେ ଯଦି ମୁଁ ଓହରି ଆସିବି ତାହେଲେ ବହୁତ କିଛି ହରେଇଦେବି, ଯାହାକି ମୋ ପାଇଁ ବହୁତ ମୂଲ୍ୟବାନ।
ଘର, ବିଜନେସ୍।
ନାଇଁ ରବି, ମୁଁ ଜଣକୁ ସବୁଦିନ ପାଇଁ ହରେଇଦେବି।
କିଏ ଭାଇ? ତମେ କାହା କଥା କହୁଛ? ଭାଇ, ଏଇଟା ନୀରବ ରହିବା ସମୟ ନୁହେଁ। ତମେ କଥା ଲୁଚାଅନି, କୁହ।
ଦେଖ ରବି, ଆମ ଘରେ ବହୁତ ଲୋକ ବହୁତ କଥା ଲୁଚେଇଛନ୍ତି। ସେମାନେ କାହିଁକି ଲୁଚେଇଛନ୍ତି ଯାଇକି ପଚାର ତାଙ୍କୁ।
ଭାଇ, ତମେ କାହା କଥା କହୁଛ?
ମା।
ଭୁଲ ଦେଖୁଛି ମୁଁ ନା? ଭୁଲ ଦେଖୁଛି ନା ମୁଁ? ରାଇଟ୍ ରାଇଟ୍, ଭୁଲ ଦେଖୁଛି ନା ମୁଁ?
କାଳି, କାଳି, ଏଠି କାଚ ପଡ଼ିଛି।
ଠିକ आहे ନନି, କଟାତେ ଚାଲବାର ଆଦତ आहे ମୋର।
वासांसि जीर्णानि यथा विहाय नवानि गृह्णाति नरो अपराणि, तथा शरीराणि विहाय जीर्णान्यानि संयति नवानि देहि नवानि देहि नवानि देहि।
ଏମିତି କାହିଁକି ଦେଖାଯାଉଛି ମତେ? ଏମିତି କ'ଣ ପାଇଁ ଦେଖାଯାଉଛି? କ'ଣ, କିଏ ଇଏ? କ'ଣ ଏମିତି ଦେଖାଯାଉଛି ମତେ?
କିସଟା ହେଲା? ମକେ ଦେଖିକରି ତମେ ହେନ୍ତା ଡରି ଯାସ ଯେନ୍ତା ଆଖି ଆଗରେ ଡୁମା ଦେଖଲନି। ମୁଇଁ ଜିଲା ମନିଷ ବୋ।
ଭୂତ ନାଇଁ ନା?
କ'ଣ ହଉଛି? ପଚାରୁଛି ପରା ସେତେବେଳୁ, କିଛି ବି କହୁନ। ମଜା ନଉଛ ଏଠି? ମଜା ନଉଛ? ପଚାରୁଛି, ପଚାରୁଛି, କିଏ ଇଏ?
ଯୋଉଟା ତୁ ଦେଖୁଛୁ ସେଇଟା ହିଁ ସତ।
ଶ୍ରଦ୍ଧା ପରି ଦେଖାଯାଉଛି ସତ, ହେଲେ ଏ ଶ୍ରଦ୍ଧା ନୁହେଁ, କାଳୀ।
କୋଉଠୁ ଆସିଛୁ ତୁ? କିଏ ପଠେଇଛି ତତେ? କିଏ ପଠେଇଛି ତତେ? ତୋ ଉଦ୍ଦେଶ୍ୟ କ'ଣ? ତୋ ଉଦ୍ଦେଶ୍ୟ କ'ଣ? ପଚାରୁଛି ମୁଁ ତତେ କିଛି। ପଚାରୁଛୁ ପା, ପଚାରୁଛୁ ପରା ତତେ, ତତେ ପଚାରୁଛି ପରା ତତେ, କିଏ ତୁ?
ଇଏ ବୁଆ ରହ ଗୋ, କାନ ମୋର କିରକିରା କରିଦେଲାନି। ଇ ତମେ ମକେ ଏତେ ଲାଇକ୍ କରସ କି? କେନ୍ତା ମୋର୍ ରଙ୍ଗ ଢଙ୍ଗ କେ ଦେଖି କରି କି ମୋର୍ ସୁନ୍ଦରୀ ମୁହଁ କେ ଦେଖି କରିବ କି ଦୁଇଟା ଯାକ ଦେଖି କରି? ହେନ୍ତା ଦେଖ, ମୋର୍ ଝୁଣ୍ଟା ମିଶା ତମକେ ଭଲ ଲାଗୁ, ତମେ ମିଶା ମତେ କାଇସି ଟିକେ ବେଶୀ ଭଲ ଲାଗସ। ଫୁର୍ସତ ପାଇଲେ ଆମେ କଥା ହେମା, ହେଲା କି? ଇହାଦେ ମୁଇଁ ସେ କାମଟା ସାରିଦିଏ ଜୁନ୍ତିର ଲାଗି ମୁଁ ଆସିଛି।
କାମ? କାମ କୋଉ କାମ? ହଁ, କୋଉ କାମ କରିବାକୁ ଆସିଛୁ ତୁ? ପଚାରୁଛୁ ପରା, କୋଉ କାମ କରିବାକୁ ଆସିଛୁ?
ଇ ବାବୁ, ସେ ଔଷଧ ଦିଅନି ଜୁନ୍ଟା ସେ ବାବୁର ଲାଗି ଆସିଥିଲା, ଦିଅ।
ସେଇଟା ତୁ କ'ଣ କରିବୁ? ତତେ ସେଇଟା କ'ଣ ପାଇଁ ଦିଆଯିବ? ତତେ କ'ଣ ପାଇଁ ଦିଆଯିବ?
କି କଥା, ସେ ବାବୁକେ ଭୁଞ୍ଜବାର ଲାଗି ଦେମି, ଭଲ କରମି ମୁଇଁ ସେ ବାବୁକେ, ଆଗରେ ଯେନ୍ତା ଥିଲେ ସେନ୍ତା।
ତୁ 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 ମୋ ଅଭିଙ୍କୁ ଭଲ କରିବୁ? ମୋ ଅଭି ଆଗରୁ ଯେମିତି ଥିଲେ ତାଙ୍କୁ ସେମିତି କରିଦେବୁ ତୁ? ତୁ ମନେ ମନେ ଭାବି ନେଇଛୁ ନା?
ହଇ ଆରି କେସଟା, ମୁଇଁ ପରା ଶ୍ରଦ୍ଧା।
जन्म कर्म च मे दिव्यम् एवं यो वेत्ति तत्त्वतः।